ଜଳୁଛି ଜଙ୍ଗଲ, ତେଣେ ସହରମୁହାଁ ବନ୍ୟଜନ୍ତୁ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବାରୁ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ତେଣୁ କଂକ୍ରିଟ ସହର ମୁହାଁ ହେଉଛନ୍ତି ଜଙ୍ଗଲ ଜନ୍ତୁ। ଟିଭି ସ୍କ୍ରିନରେ ଦେଖୁଥିବା ଏ ଦୁଇଟି ଦୃଶ୍ୟ ନୀଳଗିରି ଅଞ୍ଚଳର। ଗୋଟିଏ ପଟେ ନୀଳଗିରି ଉଦଳା ରାସ୍ତା ତିନିକୋଶିଆ ପାର୍ଶ୍ୱ ଜଙ୍ଗଲରେ ରାତି ଅଧରେ ଲାଗିଛି ନିଆଁ। 7ରୁ ଅଧିକ ସ୍ଥାନରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଅପରପଟେ ନୀଳଗିରି ସହରରେ ବୁଲୁଛି ଭାଲୁ। ତେବେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ନିଆଁ ଏବେ ବି ଜଳୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଜଙ୍ଗଲ ଜଳୁଥିବା ବେଳେ ବନ୍ୟଜନ୍ତୁ ସହର ମୁହାଁ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁକାନ୍ତ ଦାସ, ନୀଳଗିରି ପ୍ରତିନିଧି। ସୁକାନ୍ତ, ଦୁଇ ଦୁଇଟି ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ। ଗୋଟିଏ ପଟେ ନୀଳଗିରିରେ ଜଙ୍ଗଲ ଜଳୁଛି, ଅପରପଟେ ଭାଲୁ ସହର ମୁହାଁ ହେଉଛନ୍ତି।
ଦେଖନ୍ତୁ ଶୁଭଶ୍ରୀ, ଯେଭଳି ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ ଜଙ୍ଗଲ ଜଳୁଛି, ଅନ୍ୟପଟେ ସହର ମଧ୍ୟରେ ଭାଲୁ ବୁଲୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଜଙ୍ଗଲରେ ନିଆଁ ଜଳିବା ନୂଆ କଥା ନୁହଁ, ଆଗରୁ ମଧ୍ୟ ବିଭିନ୍ନ ଜାଗାରେ ନିଆଁ ଜଳୁଥିବାର ଦୃଶ୍ୟ ମଧ୍ୟ ଦେଖିଛନ୍ତି। ଏଇଠି ଗୋଟେ କଥା କହି ରଖିବି, 2 ଦିନ ତଳେ ଯେଭଳି ଭାବେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ତାର ପ୍ରତିକ୍ରିୟା ରଖିଥିଲେ ଯେ ନିଆଁକୁ ଆୟତ୍ତ କିଭଳି ଭାବରେ କରାଯାଇଛି। କିନ୍ତୁ ସମାନ ଚିତ୍ର ଯଦି ଦେଖିବା, ନୀଳଗିରି ବନାଞ୍ଚଳ ଅଧୀନ ଯୋଉ ତିନିକୋଶିଆ ଜଙ୍ଗଲ ରହିଛି, ବିଭିନ୍ନ ଜାଗାରେ ନିଆଁ ଲାଗିଛି। ବର୍ତ୍ତମାନ ନିଆଁ ଆୟତ୍ତ ଅଣାୟତ୍ତରେ ରହିଛି, ନିଆଁକୁ କିଭଳି ଅଣାୟତ୍ତ ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଭଳି ଭାବେ ନୀଳଗିରିର ଯୋଉ ଜଙ୍ଗଲରେ ନିଆଁ ଲାଗୁଛି ଆଉ ଜଙ୍ଗଲରେ ଥିବା ବନ୍ୟଜନ୍ତୁ ମାନେ ସହର ମୁହାଁ ହେଉଛନ୍ତି, ତାକୁ ନେଇ ଯୋଉ ସହରାଞ୍ଚଳ ଯୋଉ ବାସିନ୍ଦା ଅଛନ୍ତି କିମ୍ବା ଯୋଉ ଜଙ୍ଗଲ ପାଖରେ ଯୋଉ ବାସିନ୍ଦା ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ଦେଖାଦେଇଛି। କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ? ବର୍ତ୍ତମାନ ଘଟଣାସ୍ଥଳରେ କାଲି ଯାହା ସୂଚନା ରହିଛି, ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ବାସିନ୍ଦା ଅଛନ୍ତି ଯାହା ସୂଚନା ଦଉଥିଲେ, କାଲି ରାତ୍ରିର ଘଟଣା, ଜଙ୍ଗଲରେ ନିଆଁ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଘଟଣାସ୍ଥଳରେ କୌଣସି ବନାଞ୍ଚଳ ଅଧିକାରୀ ପହଞ୍ଚି ନାହାନ୍ତି। ତ ଗୋଟେ କଥା, କିଭଳି ଭାବରେ ସେ ନିଆଁକୁ ଆୟତ୍ତ କରିବେ ଆଉ କିଭଳି ଭାବରେ ଜଙ୍ଗଲରେ ଥିବା ବନ୍ୟଜନ୍ତୁକୁ ସୁରକ୍ଷା ଦେବେ,
ନିଆଁ ଜାଳିବା ପରେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, କାରଣ ଯେତେବେଳେ ବନ୍ୟଜନ୍ତୁଙ୍କ ଉପରେ ପ୍ରଭାବ ପଡୁଛି, କ୍ଷତି ପହଞ୍ଚା ଯାଉଛି, ସେମାନେ ବର୍ତ୍ତମାନ ସମୟରେ ସହରମୁଖା ହେଉଛନ୍ତି ଏବଂ ତାର ମଧ୍ୟ ପ୍ରତିକୂଳ ପ୍ରଭାବ ଦେଖୁଛୁ। ଯେତେବେଳେ ସହର ଭିତରେ ଭାଲୁ ବୁଲୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେଣୁ ଦୁଇଟି ଯାକ ଖବର ଉପରେ ନଜର ରହୁଛି ଏବଂ ଯେଉଁ କଥା ଆପଣ ସୁକାନ୍ତ କହୁଥିଲେ ଯେ ବନ ବିଭାଗର ଅଧିକାରୀମାନେ ଏ ଦିଗ ପ୍ରତି ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିବା କଥା। ଅନେକ ଅନେକ ଧନ୍ୟବାଦ ସୁକାନ୍ତ ଦାସ, ନୀଳଗିରି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।